ବାଲେଶ୍ୱରର ଟ୍ରେନ୍ ଦୁର୍ଘଟଣାକୁ ଆଜି ପୂରିଛି 10 ଦିନ। ଏହାରି ଭିତରେ ଅନେକ କିଛି ଘଟି ସାରିଛି ଆଉ ଅନେକ କାମ ହେବାକୁ ଏବେ ବି ବାକି ରହିଛି। ଏଯାଏଁ ଅନେକ ଲୋକ ସେମାନଙ୍କ ସମ୍ପର୍କୀୟକୁ ଖୋଜି ବୁଲୁଛନ୍ତି, କିନ୍ତୁ ଏହାରି ଭିତରେ 10 ଦିନ ମଧ୍ୟ ବିତି ସାରିଲାଣି। ଦୂର ଦୂରାନ୍ତରରୁ ଆସିଥିବା ସେଇ ନିରୀହ ଲୋକମାନେ ଆଜି ହୁଏତ ଏ ଦୁନିଆରେ ଆଉ ନାହାନ୍ତି, କିନ୍ତୁ ସେମାନଙ୍କ ମୃତ୍ୟୁର ସେ ବିଭୀଷିକାକୁ ଆଜି ବି ଭୁଲି ନାହାନ୍ତି ବାହାନଗାବାସୀ। ଆଜି ସେଇ ଶହ ଶହ ଦିବଙ୍ଗତମାନଙ୍କ ଦଶାହ କର୍ମ କରାଯାଉଥିବ। ହେଲେ ଏଭଳି ଘଟଣା ସ୍ଥାନୀୟ ଅଞ୍ଚଳରେ ଘଟିଥିବାରୁ ସ୍ଥାନୀୟ ବାହାନଗା ବାସିନ୍ଦା ଏହାକୁ ଗୁରୁତର ସହ ନେଇଛନ୍ତି। ହଁ ଆଜ୍ଞା, ରେଳ ଧାରଣାରେ ଅତି ବିଭତ୍ସ ଭାବେ ମୃତ୍ୟୁବରଣ କରିଥିବା ସେହି ଦିବଙ୍ଗତ ଆତ୍ମାମାନଙ୍କ ପାଇଁ ଆଜି ସାମୂହିକ ଦଶାହ କାର୍ଯ୍ୟକ୍ରମ କରାଯିବା ସହ ସ୍ଥାନୀୟ ବାସିନ୍ଦାମାନେ ନଖ ଚୁଟି ଦେଇ ମୋକ୍ଷ ହେଉଛନ୍ତି। ଏବେ ବି ଅନେକ 80ରୁ ଅଧିକ ଶବ ଚିହ୍ନଟ ନ ହୋଇ ରହିଥିବା କୁହାଯାଉଛି। ହେଲେ ସେମାନଙ୍କ ମୃତ୍ୟୁକୁ ଆଜି 10 ଦିନ ବିତି ଯାଇଥିବାରୁ ଆଜି ବାହାନଗା ଲୋକମାନେ ସେମାନଙ୍କ ନିଜ ଲୋକ ଭଳି ଦଶକର୍ମ କରୁଛନ୍ତି। ହଁ ଦର୍ଶକ ବନ୍ଧୁ, ଏ ଦୁନିଆରେ ଏମିତି ବି ଲୋକ ରହିଛନ୍ତି ଯେଉଁମାନେ ନିଜର ନ ହୋଇ ମଧ୍ୟ ସେମାନଙ୍କ ପାଇଁ ଆଜି ସମୟ ବାହାର କରି ବିଧି ବିଧାନ ଅନୁସାରେ ସମସ୍ତେ ଏକାଠି ହୋଇ ସାମୂହିକ ଦଶକର୍ମ କରିବା ସହ ସେହି ଦିବଗତ ଆତ୍ମାମାନଙ୍କୁ ଶାନ୍ତି ପାଇଁ କାମନା କରିଛନ୍ତି। ଏମିତି ସମୟରେ ସେମାନଙ୍କ ପରିବାରର କେହି ନ ହୋଇ ମଧ୍ୟ ଆଜି ସେମାନଙ୍କ ପାଇଁ ଏତେ ସବୁ କରିବାକୁ ଆଗେଇ ଆସିଛନ୍ତି ସ୍ଥାନୀୟ ଲୋକେ। ସତରେ ବାଲେଶ୍ୱରବାସୀ, ତୁମକୁ ଧନ୍ୟବାଦ ନ ଦେଇ ରହିହେବନି। ତୁମମାନଙ୍କ ଏଭଳି ଭଲ ପାଇବା ଆଉ ସେବା ମନୋଭାବକୁ ଦେଖିଲେ ଲାଗୁଛି ଆଜି ବି ଭାଇଚାରା ବଞ୍ଚିଛି ଆଉ ଆଜି ଏ ସମ୍ପର୍କ ବୋଲି ଏକ ମଧୁର ସେତୁ ମଧ୍ୟ ଠିଆ ହୋଇଛି। ତୁମମାନଙ୍କ ମନରେ ଏ ଭଲ ପାଇବା ଦେଖି ଆଜି ସାରା ଦେଶ କାନ୍ଦୁଛି ଆଉ ସମସ୍ତେ ଖୁସିରେ ସାବାସ ବାଲେଶ୍ୱର ବୋଲି କହୁଛନ୍ତି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଫ୍।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।